ଗାଧୋଇବା ବେଳେ ବୁଡ଼ିଗଲେ ତିନି ସାଙ୍ଗ। ରାଉରକେଲା କୋଏଲ ନଦୀରେ ଯଶମରା ଘାଟିରେ ଅଘଟଣ ଘଟିଛି। ବଣଭୋଜି କରିବାକୁ ଯାଇଥିବା ବେଳେ ତିନି ସାଙ୍ଗ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ବୁଡ଼ିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ନିଖୋଜ ଅଛନ୍ତି। ତେବେ ବଣଭୋଜି କରିବାକୁ ଯାଇ ଗାଧୋଇବା ସମୟରେ ଏହି ଅଘଟଣ ଘଟିଛି। କୋଏଲ ନଦୀର ଜମସେରା ଘାଟରେ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଛି। ସେକ୍ଟର ଓ ଛେଣ୍ଡ କଲୋନୀରେ ମାନେ ନିବାସୀ ଏବଂ ଜମସରା ଘାଟରେ ବୁଡ଼ି ତିନି ଜଣ ସାଙ୍ଗ, ଯାହା ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ନିଖୋଜ ହୋଇଛନ୍ତି। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଲାଗିପଡ଼ିଛି। ଗାଧୋଇବା ବେଳେ ବୁଡ଼ିଗଲେ ତିନି ସାଙ୍ଗ। ରାଉରକେଲା କୋଏଲ ନଦୀରେ ଜମସରା ଘାଟିରେ ଏହି ଅଘଟଣର ଖବର। ବଣଭୋଜି କରିବାକୁ ଯାଇଥିବା ବେଳେ ତିନି ସାଙ୍ଗ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ବୁଡ଼ିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ଦୁଇ ଜଣଙ୍କ ପତ୍ତା ମିଳିନି ଏବଂ ଜଣଙ୍କର ପତ୍ତା ମିଳିନି ଏବଂ ଦୁଇ ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ତେବେ ତିନି ଜଣ ହେଉଛନ୍ତି ସେକ୍ଟର 5, 8 ଓ ଛେଣ୍ଡ ଅଞ୍ଚଳର। ରାଉରକେଲାର ଖବର। ରାଉରକେଲା କୋଏଲ ନଦୀରେ ଜମସରା ଘାଟିରେ ଅଘଟଣ ଘଟିଛି। ବଣଭୋଜି କରିବାକୁ ଯାଉଥିବା ବେଳେ ବୁଡ଼ି ମୃତ୍ୟୁ ହୋଇଛି ଏବଂ ଦୁଇ ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଜଣେ ନିଖୋଜ ଅଛନ୍ତି। ସେକ୍ଟର ଓ ଛେଣ୍ଡର ତିନି ଜାଗାରେ ଏମାନେ ନିବାସୀ। ତିନି ଜଣ ହେଉଛନ୍ତି ସେକ୍ଟର 5, 8 ଓ ଛେଣ୍ଡ ଅଞ୍ଚଳର। ରାଉରକେଲାର ସେକ୍ଟର 5, 8 ଏବଂ ଛେଣ୍ଡ ଅଞ୍ଚଳର ଏହି ତିନି ଜଣ, ଯେଉଁମାନେ ବଣଭୋଜି କରିବାକୁ ଯାଇ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ। ରାଉରକେଲାରେ କୋଏଲ ନଦୀରେ ଜମସରା ଘାଟିରେ ଅଘଟଣ। ବଣଭୋଜି କରିବାକୁ ଯାଇଥିବା ବେଳେ ତିନି ଜଣ ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି। ତେବେ ଦୁଇ ଜଣଙ୍କର ମୃତ୍ୟୁର ଖବର ଏବଂ ଜଣେ ନିଖୋଜ ଅଛନ୍ତି। ଉଦ୍ଧାର ପାଇଁ ଲାଗିଛି ଅଗ୍ନିଶମ ବାହିନୀ। ଗାଧୋଇବା ସମୟରେ ବୁଡ଼ିଗଲେ ତିନି ସାଙ୍ଗ। ରାଉରକେଲାରେ ବଡ଼ ଖବର, ଯେଉଁଠି ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ମୃତ୍ୟୁର ଖବର ଆସୁଛି ଏବଂ ଜଣେ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣେ ନିଖୋଜକୁ ଖୋଜିବା ପାଇଁ ବର୍ତ୍ତମାନ ଲାଗିପଡ଼ିଛନ୍ତି ଅଗ୍ନିଶମ ବାହିନୀ ଏବଂ ଉଦ୍ଧାର କରାଯାଇଛି ଦୁଇ ମୃତ ଶରୀର। ଦୁଇ ଜଣଙ୍କର ମୃତ୍ୟୁର ଖବର। ବୁଡ଼ିଗଲେ ତିନି ସାଙ୍ଗ, ଦୁଇ ଜଣଙ୍କର ମୃତ୍ୟୁ ଏବଂ ଜଣେ ନିଖୋଜ। ଜଣେ ନିଖୋଜଙ୍କ ପତ୍ତା ଖୋଜିବା ପାଇଁ ଲାଗିପଡ଼ିଛନ୍ତି ବର୍ତ୍ତମାନ ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲାରୁ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, କୋଏଲ ନଦୀର ଜାମସରା ଘାଟରେ ଅଘଟଣ, ଯେଉଁଠି ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁର ଖବର ଏବଂ ଜଣେ ନିଖୋଜ ଅଛନ୍ତି। ଅଧିକ ସୂଚନା କ'ଣ ରହିଛି, ଉଦ୍ଧାର କାର୍ଯ୍ୟ କ'ଣ ରହିଛି ସେ ଜଣେ ନିଖୋଜକୁ ଖୋଜିବା ପାଇଁ ଏବଂ କ'ଣ ଅଧିକ ଅପଡେଟ୍ ରହିଛି?
ହଁ, ଦେଖନ୍ତୁ, ଯୋଉ 8ରୁ 9 ଜଣ ସାଙ୍ଗ, ଯୋଉମାନେ କି ରାଉରକେଲାର ଦୀପିକା ଇଂରାଜୀ ମିଡିୟମ ମାଧ୍ୟମ ସ୍କୁଲର ଦଶମ ଶ୍ରେଣୀ ଛାତ୍ର, ସେମାନେ ସାଙ୍ଗ ହେଇକି ଆସିଥିଲେ ବଣଭୋଜି ପାଇଁ ଏବଂ ଏଇ ଯୋଉ କୋଇଲ ନଦୀର ଯୋଉ ଜମସରା ଘାଟ ଅଛି, ସେଠି ତିନି ସାଙ୍ଗ ଗାଧଉଥିଲେ ଏବଂ ଗାଧୋଇବା ଭିତରେ ଖେଳାଖେଳି କରୁଥିଲେ। ସେତିକିବେଳେ ଘଟଣାଟି ଘଟିଛି ଏବଂ ତିନି ଜଣ ବୁଡି ଯାଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଯୋଉମାନେ ଲୋକ ମାଛ ଫାଛ ଧରୁଥିଲେ, ସେମାନେ ବି ଦେଖିଥିଲେ। ସେମାନେ ସବୁ ପ୍ରାୟ ଜାରି ରଖିଥିଲେ। ଏପର୍ଯ୍ୟନ୍ତ ଭୂପେଶ ପ୍ରସାଦ ଏବଂ କୌଶିକ ମଲ୍ଲିକ ଦୁଇ ଜଣଙ୍କର ଶବ ଉଦ୍ଧାର ହେଇପାରିଛି ଏବଂ ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଛି ତୃତୀୟ ନିଖୋଜଙ୍କର ସନ୍ଧାନ ପାଇଁ।
ତେବେ ତୃତୀୟ ନିଖୋଜକୁ କିଛି ପତ୍ତା ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ? କ'ଣ ରହିଛି ଖବର?
ଦେଖନ୍ତୁ, ସମସ୍ତ ଦେଖଣାହାରି ଦେଖୁଛନ୍ତି ଏବଂ ପ୍ରୟାସ ଜାରି ରହିଛି। ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକ, ମତ୍ସ୍ୟଜୀବୀ ସମସ୍ତେ ଲାଗିଛନ୍ତି, ଉଦ୍ୟମ କରୁଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ ଉଦ୍ଧାର ହେଇପାରୁନି। ସମ୍ଭବତଃ ଖୁବ ଶୀଘ୍ର ଉଦ୍ଧାର ହେଇଯିବ। ଯେହେତୁ ତିନି ଜଣ ଭିତରୁ ଦୁଇ ଜଣ ଗୋଟିଏ ଜାଗାରୁ ଉଦ୍ଧାର ହେଇସାରିଛି, ତ ଅନ୍ୟ ନିଖୋଜର ବି ମଧ୍ୟ ସନ୍ଧାନ ମିଳିଯିବ ବୋଲି ଆଶା କରାଯାଉଛି।
ତେବେ ନିଖୋଜ ଯିଏ ରହିଛନ୍ତି ତାଙ୍କ ସନ୍ଧାନ ଜାରି ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ପାଢ଼ୀ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।